Hello friends, welcome back to my YouTube channel Jyoti Sambalpuri Vlog। ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ସମସ୍ତେ ଆଶା କରୁଛେଁ ଭଲସେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ କେନ୍ତି କରି ୟୁଟ୍ୟୁବ୍ର ବ୍ୟାନର୍ ବନା ହେସି ସେଟା ଶିଖାମି। ୟୁଟ୍ୟୁବ୍ ଥମ୍ବନେଲ୍ ତ ମୁଇଁ ନାଇଁ ଶିଖେଇ ସେଟା କେନ୍ତା କରି ବନା ହେସି ଯେ। ଯଦି ଆପଣମାନେ କମେଣ୍ଟରେ ଲେଖିବେ ବତାବାର ଲାଗି, ସେଟା ବି ମୁଇଁ ଆପଣମାନଙ୍କୁ ଶିଖେଇଦେମି ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଅପଲୋଡ଼ କରସନ୍ ଯେ, କେମିତି ଏଡ଼ିଟ୍ କରାହେସି ଯେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଶିଖାମି ୟୁଟ୍ୟୁବ୍ ବ୍ୟାନର୍ କେମିତି ଦିଆହେସି। ଦେଖୁନ୍, ଆମର ଚ୍ୟାନେଲ୍ ଓପନ୍ କଲାବେଲେ ତ ଆମେ ଛୋଟ ଡିପି ଦେଇଥିସୁଁ, ତଲେ ଯେନ୍ ମୋର୍ ଡିପି ଦିଆହେଇଛେ ଏଟା ନର୍ମାଲି ଦେଇ ହେଇଯାଏସି। ବାକିରେ ଏଇଟା ନା କେତେ ଫଟ ଫଟ ଲାଗ୍ସି। ତ ଇ ବ୍ୟାନର୍ଟା ଏନ୍ତିନ ସୋଚ୍ ଇଥିନ ଦେଇ ନାଇଁ ହେସି। ତ ଏଇଟା କେମିତି ବନାସନ୍ ଚାଲୁନ୍ ଆଜି ଶିଖ୍ମା। ମୁଇଁ ଏଇଟା ଦେଇଛେଁ ଦେଖୁନ୍, ତ ଏଇଟା ଟିକେ ଏପଟ ସେପଟ ହେଇଯାଇଛେ, ହେଥିଲାଗି ମୁଇଁ ଆଉ ଥରେ ଭଲସେ ବନାମି ବୋଲିକରି ଭାବଲି। ଆଉ ଇ ବ୍ୟାନର୍ଟା ବନାଲା ବେଲେ ମୁଇଁ ନାଇଁ ଭାବିଥାଇ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ଯେହେତୁ ଏଇଟା ଟିକେ ଏପଟ ସେପଟ ହେଇଯାଇଛି, ଆଉ ଥରେ କରମି ବୋଲିକରି ଭାବଲି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି ଭାବଲି। ଆଉ ବହୁତ ଜଣ ବି ନାଇଁ ଜାନିଥିସନ୍ ନା, ଯେନ୍ମାନେ ବିଗିନର୍ ଅଛନ୍, ନୂଆ ନୂଆ ଭ୍ଲଗ୍ ବନଉଛନ୍, ସେମାନଙ୍କର ଲାଗି ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ବି ସେମାନେ ଏନ୍ତା ଭିଡ଼ିଓ ଜାନିପାରିବେ। କିନ୍ତୁ ମୁଇଁ ଚାହିଁଲି ଆପଣମାନଙ୍କୁ ସେୟାର କରବାର୍ ଲାଗି। ଆଉ ମୋର୍ ଭିଡ଼ିଓରେ ଯଦି କେନ୍ କେନ୍ ଭ୍ଲଗର୍ ମାନେ ବି ଦେଖୁଥିବେ, ୟୁଟ୍ୟୁବ୍ ବ୍ୟାନର୍ ନାଇଁ ବି ଦେଇଥିବେ ବେଲେ ମୁଇଁ କେମିତି ବନାସି ଚାଲୁନ୍ ଦେଖମା। ଭିଡ଼ିଓ ଲମ୍ବା ହେଇଗଲେ ବି ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍, ଜାନିପାରିବେ ଆରାମସେ। ମୁଇଁ ସବୁ ଡିଟେଲ୍ସରେ ବତାମି ଆପଣମାନଙ୍କୁ। ଚାଲୁନ୍ ଷ୍ଟାର୍ଟ କର୍ମା। ଫାଷ୍ଟ ଆମେ ଯିମା କ୍ରୋମ୍କେ। ଆଉ ଫ୍ରେଣ୍ଡସ୍, କହିବାର୍ ଲାଗି ଚାହିଁମି ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଡିଲିଟ୍ କରିଦେବେ, ମାନେ ଅନଇନଷ୍ଟଲ୍ କରିଦେବେ, ତାପରେ ଯାଇକି ହେବା। ତ ଫାଷ୍ଟ ଆମେ କ୍ରୋମ୍ରେ ୟୁଟ୍ୟୁବ୍ ବ୍ୟାନର୍ ସାଇଜ୍ ଲେଖ୍ମା। ତାପରେ ଦେଖୁନ୍ ଇମେଜ୍କେ ଯିମା। ଇମେଜ୍ରେ ଇନେ ବ୍ଲାକ୍ କଲର୍ର ଗୋଟେ ଦେଖୁନ୍ ଇନେ ଅଛେ, ତ ଏଇଟାକେ ଟିକେ ପ୍ରେସ୍ କଲେ ଡାଉନଲୋଡ଼ ଇମେଜ୍ ଆସ୍ବା। ତାପରେ ଡାଉନଲୋଡ଼ କରିଦେମା, ୟା ଗ୍ୟାଲେରୀରେ ଅଟୋମେଟିକାଲି ସେଭ୍ ହେଇଗଲା। ଆଉ ଗୋଟେ କଥା ଇନେ କହିବାର୍ ଲାଗି ଚାହିଁମି, ରିମୁଭ୍ ବିଜି ଲେଖିବେ। ରିମୁଭ୍ ବିଜି ଆପ୍ ଆପଣମାନେ ଚାହିଁଲେ ଇନଷ୍ଟଲ୍ ବି କରିପାରିବେ, ନହେଲେ ଡାଇରେକ୍ଟ କ୍ରୋମ୍ରୁ ବି ରିମୁଭ୍ ବିଜି ଲେଖିକରି ଆପଣମାନେ ଫଟୋ ରିମୁଭ୍ କରିପାରିବେ। ଦେଖୁନ୍ ଇନେ କାଣା ହେସି ନ, ଇନେ ଦେଖୁନ୍ ଅପଲୋଡ଼ ଇମେଜ୍ ଲେଖିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଇନୁ ଗୋଟେ ଆପଣମାନେ ଫଟୋ ନେବେ, ଇନୁ ଫଟୋଟା ଅପଲୋଡ଼ ହେଇକରି ସବୁ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା ଆଉ ଖାଲି ଫଟୋଟା ରହେବା, ଯେନ୍ଟାକି ଆମେ ଏନ୍ତା ଥମ୍ବନେଲ୍ ହଉ କି ଏନ୍ତା ୟୁଟ୍ୟୁବ୍ ବ୍ୟାନର୍ ହଉ ସେଥିରେ ଦେଇପାର୍ମା, ଆଡ଼୍ କରିପାର୍ମା। ଆଉ ଡାଇରେକ୍ଟ ଫଟୋଟା ଯଦି ଆମେ ଦେମା ବେଲେ ସେଟା ଗୋଟେ ସ୍କୋୟାର ହିସାବରେ ଆସ୍ବା, ତ ତାର ବ୍ୟାକଗ୍ରାଉଣ୍ଡ ବି ଆସ୍ବା। ଏଇଟା ଯେ ଛୋଟ କରିହେବା, ବଡ଼ କରିହେବା, ଆଉ ଏଇଟା ଭଲ୍ ବି ଲାଗ୍ବା। ହେଥିର୍ଲାଗି ରିମୁଭ୍ ବ୍ୟାକଗ୍ରାଉଣ୍ଡରେ ସେଟାକେ ତାର ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍ କର୍ବା ଆଉ ସେ ଫଟୋଟା ଅପଲୋଡ଼ କରିହେସି ଆଉ ଭଲ୍ ବି ଲାଗ୍ସି ଦେଖବାର୍ ଲାଗି। ତ ଆପଣମାନେ ଏନ୍ତା ଅପଲୋଡ଼ କଲା ପରେ ଏଇଟା ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇକରି ଫଟୋଟା ଶୋ ହେବା। ତାପରେ ଡାଉନଲୋଡ଼ କରି କରି ସେ ଫଟୋକେ ପିକ୍ସେଲ୍ ଆପ୍ରେ ଦେଇ ବି ପାରବେ। ଇନେ ବୋଧେ ମୋର୍ ନେଟ୍ ସ୍ଲୋ ହଉଛେ, ହେଥିଲାଗି ଲେଟ୍ ହଉଛେ। ତ ଛାଡ଼ୁନ୍, ମୁଇଁ ତ ଆପଣମାନଙ୍କୁ ଏମିତି ବତେଇଦେଲି। ଯଦି ନାଇଁ ବି ଶିଖିପାରିବେ ବୋଲେ କମେଣ୍ଟ ସେକ୍ସନରେ ବତାବେ। ତ ଦେଖୁନ୍ ହେଇ ବି ଗଲା। ଆଉ ଦେଖୁନ୍ ଖାଲି ମୋର୍ ଫଟୋଟା ନ ଦିଶଲା ଆଉ ପଛପଟର ଯାହା ବି ସବୁ ବ୍ୟାକଗ୍ରାଉଣ୍ଡ ଥିଲା କଟିଗଲା। ତ ଇତାକେ ଆପଣମାନେ ଛୋଟ ବଡ଼ କରି କରି ବ୍ୟାନର୍ ବନାଲା ବେଲେ ସେନେ ଆଡ଼୍ କରିପାରିବେ। ତ କେମିତି ମୁଇଁ ବ୍ୟାନର୍ ବନାସି ଚାଲୁନ୍ ଦେଖମା। ଫାଷ୍ଟ ଆପଣମାନେ ଯଦି ପିକ୍ସେଲ୍ ଆପ୍ ଆପଣମାନଙ୍କର ପାଖେ ନାଇଁ ଥିବା ବୋଲେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ମୁଇଁ ଯେହେତୁ ୟୁଟ୍ୟୁବ୍ ଥମ୍ବନେଲ୍ରେ ୟୁଜ୍ କରସି, ସେଥିର୍ଲାଗି ମୋର୍ ପାଖେ ଆଭେଲେବୁଲ୍ ଅଛେ ପିକ୍ସେଲ୍ ଆପ୍ ଆଉ ପିକ୍ସାର୍ଟ ବି ଅଛେ। ତ ମୁଇଁ ପିକ୍ସେଲ୍ ଆପ୍ ହଉଛେ ମୋର୍ ଲାଗି ବେଷ୍ଟ ଆପ୍ ଆଉ ମୋତେ ଭଲ୍ ଲାଗ୍ସି। ଆଉ ଫାଷ୍ଟ ଆମେ ଏଇ ଯେନ୍ ବକ୍ସ ଟାଇପ୍ର ଅଛେ ଇନକେ କ୍ଲିକ୍ କରି କରି ଦେଖୁନ୍ ସବୁଆଡ଼େ ବକ୍ସ ହେଇଗଲା। ତାପରେ ଥ୍ରୀ ଡଟ୍ସକେ ଯିମା, image size, custom and YouTube channel banner click କର୍ମା, ହେଲା। ତାପରେ ଏଥର ଓକେ। ତାପରେ ପ୍ଲସ୍ ଆଇକନ୍କେ ଯାଇକରି ଫ୍ରମ୍ ଗ୍ୟାଲେରୀ ଆଉ ଯେନ୍ ଆମେ ମାନେ ଡାଉନଲୋଡ଼ କରିଥିଲା ନା ଫଟୋଟା କ୍ରୋମ୍ରୁ, ସେଟା ଧରି ଆସ୍ମା। ତ ଦେଖୁନ୍ ମୁଇଁ ଫଟୋଟା ଧରି ଆସିଲି, ରାଇଟ୍ରେ କରିଦେମା। ଆଉ ତାର ଇ ଯେନ୍ ବଡ଼ ବିନ୍ଦୁ ଦିଶୁଛେ ଯେନ୍ ହ୍ୱାଇଟ୍ର, ଇତାକେ ଏନ୍ତା କରି ଟିକେ ଆଗକେ ବଢ଼ାଲେ ବଡ଼ ହେବା, ସାଇଜ୍ଟା ବଡ଼ ହେସି। ତ ଆମେ ଏଥିରେ ମେକଅପ୍ କରିଦେମା। ଦେଖୁନ୍ ହେଇଗଲା। ତାପରେ ତଲେ ଦେଖୁନ୍ ୟୁ ଯେନ୍ ଲେଖା ହେଇଛେ, ଇତାର ପାଖେ ଗୋଟେ ସେଟିଂର ଚିହ୍ନ ଅଛେ, ଇନେ କ୍ଲିକ୍ କରିବେ ତ ଆସିଗଲା। ତାପରେ ଆମେ ଇନେ କ୍ରପ୍ କରି କରି ଠିକ୍ ଜାଗାରେ ରଖିଦେମା। ତ ଇତାକେ ହଟେଇଦେମା ଏଇଟା ଗୋଟେ, ଆଉ ଇ ଲାଇନ୍କେ ବି ଗୋଟେ ହଟେଇଦେମା। ତାପରେ ଇ ଚାରିଟା ଲାଇନ୍ ଯେନ୍ ଅଛେ ଆମେ ଏଥିରେ ନ ସେଟିଂ କର୍ମା। ତ ଏଇ ଯେନ୍ ଡିପ୍ ବ୍ଲାକ୍ ଅଛେ ଇ ଭିତରେ ନ ଆମେ ବ୍ୟାନର୍ଟା ବନାମା। ଏତ୍କି ଆପଣମାନେ ମନେ ରଖିଥିବେ, ଏଇ ଯେନ୍ ଡିପ୍ ବ୍ଲାକ୍ ଅଛେ ଏତ୍କି ଏରିଆ ଭିତରୁ ଇ ଭିତରେ ନ ଆମେ ବ୍ୟାନର୍ଟା ବନାମା। ତ ତ ଟିକେ ଉପରକେ ଉପରକେ, ମାନେ ଭିତର ସାଇଡ଼୍କେ ଟିକେ ରଖିଥିବେ। ଇ ଯେନ୍ ଚାରିଟା ଗାର ଅଛେ, ତ ଏଇ ଭିତରେ ବନାଲେ ଠିକ୍ ହେବା, ନହେଲେ ତ ମାନେ ଫଟୋଟା ଅଡ୍ ଦିଶବା। ମୁଇଁ ଯେନ୍ତାକି ଏନ୍ତା କରି ବେଶୀ ଟିକେ ତରାକେ ରଖିଦେଲି ଗାରଟା, ହେଥିର୍ଲାଗି ମୋରଟା ଟିକେ ଅଡ୍ ଦିଶଲା। ତାପରେ ବ୍ୟାକ୍ କରିଦେମା। ତାପରେ ଆପଣମାନେ ଏଇନେ କଲର୍ ବି କରିପାରିବେ। ଦେଖୁନ୍, ବହୁତ ସାରା କଲର୍ ବି ଅଛେ, ଯେନ୍ଟା ଚାହିଁବେ ଆପଣମାନେ ସେଟା କରିପାରିବେ। ତ ମୁଇଁ ଏଇଟା ଚୁଜ୍ କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆମକୁ ଇ ଭିତରେ ନ ଏତ୍କି ଏରିଆ ଭିତରେ ନ ବ୍ୟାନରଟା ବନାବାର ଅଛେ। ତାପରେ ଏଥର ଇ ସେଟିଂକେ ଆଉ ଥରେ କ୍ଲିକ୍ କରିଦେମା। ତ ଏଇଟା ହଟିଗଲା। ତାପରେ ବ୍ୟାକ୍ କରିଦେମା। ହେଇଗଲା। ଆଉ ଏବେକା ଏପଟ ସେପଟ କିଛି ବି ନାଇଁ ହୁଏ, ଆରାମସେ ଆମେ ଏଥର ଏଡ଼ିଟ୍ କର୍ମା। ମନେ ରଖିଥିବେ, ଏ ସେଟିଂକେ ଆଉ ଥରେ କ୍ଲିକ୍ କରିବେ, ନହେଲେ ତ ଏପଟ ସେପଟ ହେଇଯିବା। ତ ଗ୍ୟାଲେରୀକେ ଯାଇକରି ମୁଇଁ ମୋର୍ ଫଟୋଟା ଆନୁଛେଁ। ଫାର୍ଷ୍ଟ ମୁଇଁ ସିଙ୍ଗଲ ଫଟୋ ଦେମି। ଆପଣମାନେ ଯେନ୍ ଫଟୋ ଦେବାର୍ ଲାଗି ଚାହିଁବେ, ସେଟାକେ ଯେତ୍କି କ୍ରପ୍ କରବାର୍ ଲାଗି ଚାହିଁବେ କରି କରି ଦେଇପାରିବେ। ଆଉ ଇ ଲାଇନ୍ ଭିତରେ ନ ମୁଇଁ ଆପଣମାନଙ୍କୁ ଯେନ୍ ଦେଖେଇଥିଲି, ଇ ଏରିଆ ଭିତରେ ନ ଆମେ ଏଡ଼ିଟ୍ କର୍ମା। ତ ଦେଖୁନ୍, ଏଇଟା ଗୋଟେ ହେଇଗଲା। ଆଉ ଇ ମଝିକେ ଯାଇକରି ଇନେ ଆମେ ଷ୍ଟ୍ରୋକ୍ ବି କରିପାରମା। ତ ଦେଖୁନ୍, ହେଇଗଲା। କଲର୍ର ଷ୍ଟ୍ରୋକ୍ ବି ଦେଇପାରବେ। ମୁଇଁ ଆଉ ଗୋଟେ ଫଟୋ ଆଡ଼୍ କରମି। ଆଉ ଇହାଦେ ମୁଇଁ ମୋର୍ କୁନୁର ଫଟୋ ଗୋଟେ ଆଡ଼୍ କରମି। ଆପଣମାନଙ୍କର ଯଦି ଝିଅ କି ପୁଅ ଅଛନ୍ ବେଲେ ତାକର୍ ବି ଫଟୋ ଯଦି ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ। ପଲେଇଗଲା, ମୁଇଁ ଆଉ ଥରେ ଆନସି। ସ୍ୱାଇପ୍ ହେଇଗଲା ଟିକେ ଟିକେ। ଫ୍ରେଣ୍ଡସ୍, ଭିଡ଼ିଓ ଲଙ୍ଗ୍ ହେବା, କିନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଯଦି ଦେଖିବେ ନା, ପୁରା ସିଓର ଜାନିପାରିବେ। ଆଉ ଆପଣମାନଙ୍କୁ ଗୋଟେ ଗୋଟେ ୟୁଟ୍ୟୁବର୍ ଡାଇରେକ୍ଟ ଟିକେ କହିଦେସନ୍ ବେଲେ ଟିକେ ବୁଝି ନା ଆସି। ତ ଦେଖୁନ୍, ଇତାକେ ବି ଯେତ୍କି ରଖବାର୍ କଥା ହେତ୍କିରେ ରଖିଦେଲି। ଆଉ ଗୋଟେ ମୁଇଁ ଫଟୋ ଆଡ଼୍ କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇ ତିନିଟା ଫଟୋ ଦେମି। ଆପଣମାନେ ଯଦି ଅଧିକା ବି ଦେବେ ବେଲେ ଦେଇପାରିବେ। ଆଉ ତାପରେ ମୁଇଁ ଏଥର ଏଥିରେ ଲେଖ୍ମି। ତ ପ୍ଲସ୍ ଆଇକନ୍କେ ଯାଇକରି ଦେଖୁନ୍, ଟେକ୍ସଟ ଲେଖା ହେଇଛେ। ଏନେ ଡବଲ୍ ଟ୍ୟାପ୍ କରି କରି ଏନେ ଲେଖ୍ମା। ଫାର୍ଷ୍ଟ ମୋର ଚ୍ୟାନେଲ୍ର ନାଁଟା ଲେଖିଦେମି, ଜ୍ୟୋତି ସମ୍ବଲପୁରୀ ବ୍ଲଗ୍। ତ ଇତାର ବି ସାଇଜ୍ ଛୋଟ କରବାର୍କେ ପଡ଼ବା। ଆଡ଼ଜଷ୍ଟ କରି କରି ଆମେ ଏନେ ଦେମା, ଯେନ୍ତାକି ସବୁ ଇ ଭିତରେ ନ ରହିପାରବା। ତାପରେ କଲର୍ ଯଦି କରବାର୍ ଲାଗି ଚାହିଁବେ ବି କଲର୍ କରିପାରିବେ। ଫଣ୍ଟକେ ଯିବେ, ଇନେ ବହୁତ ସାରା ଅଛି ଭେରାଇଟି, ଆପଣ ଯେନ୍ଟା ବି ଚାହିଁବେ ସେ ଷ୍ଟାଇଲ୍ରେ କରିପାରିବେ। ତାପରେ ଷ୍ଟ୍ରୋକ୍ ଦେଇଦେମା ଟିକେ ଆହୁରି ଆଟ୍ରାକ୍ଟିଭ୍ ଲାଗ୍ବାର୍ ଲାଗି। ତ ଦେଖୁନ୍, ହେଇଗଲା ବାସ୍। ଆଉ ଥରେ ଆଉ ଗୋଟେ ଲେଖ୍ମା ଟେକ୍ସଟ। ଆପଣମାନେ ଯାହା ବି ସବୁ ଲେଖିପାରିବେ, ଆପଣଙ୍କର ଚ୍ୟାନେଲ୍ ବିଷୟରେ ଯାହା ବି ସବୁ ଦେଇପାରିବେ। ତ ମୁଇଁ ଡେଲି ଭ୍ଲଗ୍ ଲେଖ୍ମି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନେ ମୋର୍ ଯାହା ବି ଯେତ୍କି ଲେଖ୍ବାର୍ କଥା ମୁଇଁ ସବୁ ଲେଖିଦେଇଛେଁ। ଆପଣମାନେ ବି ଆପଣଙ୍କର ଚ୍ୟାନେଲ୍ ୱାଇଜ୍ ଯେତ୍କି ଯାହା ଲେଖ୍ବାର୍ କଥା ସବୁ ଲେଖିଦେବେ। ମୁଇଁ ଆପଣମାନଙ୍କୁ ସବୁ ଲେଖ୍ଲାଟା ନାଇଁ ଦେଖି, ଏଥିର୍ଲାଗି ଯେ ଭିଡ଼ିଓ ଲମ୍ବା ହେଇଯିବା। ତ ହେଥିର୍ଲାଗି ମୁଇଁ ଯାହା ବି ସବୁ ଲେଖ୍ବାର୍ କଥା ଲେଖିଦେଲି। ତାପରେ ଏନେ ମୁଇଁ ଆଉ କିଛି ଫଟୋ ଆଡ଼୍ କର୍ମି। ତ ଗ୍ୟାଲେରୀକେ ଯାଇକରି ଇନୁ ମୁଇଁ କ୍ୟାମେରାର ଫଟୋଟା ଆଡ଼୍ କର୍ମି। ତ କ୍ରପ୍ କରିକି ନେଇଯିମା। ତାକେ ବି ଛୋଟ କରିଦେମା, ପୁରା ଛୋଟ। ଆଉ ଦେଖୁନ୍, ଏନେ ତାକେ ରଖିଦେଲି। ଇ ଫଟୋଟା ବି ମୁଇଁ ଆଡ଼୍ କର୍ମି, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ର। ତ ଇହାଦେ ବି ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଯଦି ଦେଖୁଛନ୍ ବେଲେ ସିଓର ସବସ୍କ୍ରାଇବ୍ କରୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଜାନି ପାରବାର୍ ଲାଗି। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ତାପରେ ଲାଇକ୍ର ଫଟୋଟେ ବି ଆଡ଼୍ କର୍ମି। ତ ଜାନିପାରିଲେ ତ ଫ୍ରେଣ୍ଡସ୍, କେନ୍ତି ବ୍ୟାନର୍ ବନା ଆସି ଯେ। ଇଟାକେ ବି ଛୋଟ କରିକିରି ଯେନ୍ତି ମେକଅପ୍ କରିହେବା ଏନ୍ତା କରି ଇନେ ଆଡ଼୍ କରିଦେମା। ଆପଣମାନେ ଚାହିଁଲେ ଇନେ ୟୁଟ୍ୟୁବ୍ର ସିମ୍ବଲ୍ ବି ଦେଇପାରିବେ, ଆଉ ନିଜର ଇନଷ୍ଟା, ଯଦି ଇନଷ୍ଟା ରିଲ୍ସ ବନାସନ୍ ବି, ସେଥି ଇନଷ୍ଟାର ଏନ୍ତା ଫଟୋ ଦେଇକରି ବି ତାର ID name ବି ବନେଇ ପାରବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଅଲ୍ ସେଟ୍, ମୋର୍ ସବୁ ରେଡ଼ି ହେଇଗଲା। ତ ଏବେକା ଆମେ ସେଭ୍ ଟୁ ଗ୍ୟାଲେରୀ କରିଦେମା। ଆମେ ବ୍ୟାନର୍କେ ସେଭ୍ କରିଦେଲା। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯଦି ଥିବା ବେଲେ ଆପଣଙ୍କର୍ନେ ଡିଲିଟ୍ କରିଦେବେ, ଆଉ ମୁଇଁ ଡିଲିଟ୍ କରିସାରିଛେଁ। ତାପରେ କ୍ରୋମ୍କେ ଯିମା, ଇନେ YT Studio search କର୍ମା, ଗୋ। ଦେଖୁନ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କର୍ମା। ଇନେ ଦେଖୁନ୍, ସେକେଣ୍ଡରେ କ୍ଲିକ୍ କର୍ମା କଷ୍ଟମାଇଜେସନ୍ରେ, ଆଉ ଏନେ ଲେଆଉଟ୍ ଲେଖା ହେଇଛେ ଦେଖୁନ୍, ଆଉ ଏନେ ବ୍ରାଣ୍ଡିଂ ଲେଖା ହେଇଛେ। ତ ବ୍ରାଣ୍ଡିଂକେ ଯିମା। ତାପରେ ଦେଖୁନ୍, ଏନେ ଅପଲୋଡ଼ ଲେଖା ହେଇଛେ, ଅପଲୋଡ଼ରେ କ୍ଲିକ୍ କର୍ମା। ତାପରେ ବ୍ରାଉଜ୍କେ ଯାଇକରି ଆମର୍ ବ୍ୟାନର୍ଟା ଧରି ଆସ୍ମା। ତ ଦେଖୁନ୍, ଇନେ ବ୍ୟାନର୍ ରେଡ଼ି। ଡୋନ୍ କର୍ମା, ଡୋନ୍ କରିକି ପବ୍ଲିଶ କରିଦେମା। ତାପରେ ୟୁଟ୍ୟୁବ୍କେ ଯାଇକରି ନିଜର ଲୋଗୋକେ ଯାଇକରି your channel, ଆଉ ଦେଖୁନ୍, ଇନେ ମୁଇଁ ଯେନ୍ ବି ବ୍ୟାନର୍ଟା ଏଡ଼ିଟ୍ କରିଥିଲି, ଇନେ ସେ ବ୍ୟାନର୍ ଅଛେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଇଁ କେମିତି ବ୍ୟାନର୍ ଏଡ଼ିଟ୍ କଲି ଯେ, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆପଣମାନଙ୍କର ଲାଗି ଫାଷ୍ଟ ଏକ୍ସପିରିଏନ୍ସରେ ନ ବହୁତ ମାନେ କଷ୍ଟ କରିକିରି ଭିଡ଼ିଓଟା ବନେଇଛେଁ ଫ୍ରେଣ୍ଡସ୍। ସିଓର ଲାଇକ୍ କରିବେ ଆଉ କମେଣ୍ଟ କରିବେ।